ବାଲେଶ୍ୱରକୁ ବଢ଼ିଲା ବନ୍ୟା ବିପଦ। ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ନଦୀକୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ। ପାଣି ଘେରରେ ବସ୍ତା ବ୍ଲକର 7 ଏବଂ ସଦର ବ୍ଲକର 2 ପଞ୍ଚାୟତ। 24 ଘଣ୍ଟାରେ ରାଜ୍ୟରେ ଆଉ 734 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 335, 18 ବର୍ଷରୁ କମ୍ ବର୍ଗର 101 ଆକ୍ରାନ୍ତ। ସେପଟେ ଦେଶରେ 26,964 ପଜିଟିଭ୍, 383 ମୃତ। ବାଲେଶ୍ୱର ନୀଳଗିରିରେ ହାତୀ ଆତଙ୍କ। ଗାଁରେ ଖୁଲମ ଖୁଲା ବୁଲୁଛି ଝାଡ଼ଖଣ୍ଡୀ ଦନ୍ତା ହାତୀ। ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ଦନ୍ତାକୁ ଘଉଡ଼ାଇବାକୁ ଅଞ୍ଚଳବାସୀଙ୍କ ଦାବି। କୋଭିଡରେ ଅଭିଭାବକ ହରାଇଥିବା ପିଲାଙ୍କୁ ସିବିଏସ୍ଇର ଆଶ୍ୱାସନା। 2021-22 ଶିକ୍ଷାବର୍ଷରେ ପିତାମାତା ହରାଇଥିବା ପିଲାଙ୍କୁ ଦେବାକୁ ପଡ଼ିବନି ପରୀକ୍ଷା କିମ୍ବା ପଞ୍ଜୀକରଣ ଫି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି। ଜଳଜ ତ୍ରିପାଠୀ ହୋଇପାରନ୍ତି ରାଜ୍ୟର ପରବର୍ତ୍ତୀ ସୂଚନା କମିଶନର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନାଁ ଚୂଡ଼ାନ୍ତ ସହ ରାଜ୍ୟପାଳଙ୍କ ନିକଟକୁ ପଠାଯାଇଥିବା ଚର୍ଚ୍ଚା। ତାମିଲନାଡୁର ପୂର୍ବତନ ପୋଲିସ ଡିଜି ଥିଲେ ଜଳଜ। ଅଖିଳ ଭାରତୀୟ ଆଖଡ଼ା ପରିଷଦ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁକୁ ନେଇ ହଟୁନି ସସ୍ପେନ୍ସ। ମୃତ୍ୟୁର 2 ଦିନ ପରେ ଆଜି ହେବ ଶବ ବ୍ୟବଚ୍ଛେଦ। ହତ୍ୟା ନା ଆତ୍ମହତ୍ୟା ଜାଣିବାକୁ ଜାରି ରହିଛି ପୋଲିସର ଛାନଭିନ। 5 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତିସଂଘ ସାଧାରଣ ପରିଷଦ ବୈଠକରେ ସମ୍ବୋଧନ ସହ କ୍ୱାଡ ସମ୍ମିଳନୀରେ ଯୋଗଦେବେ। 24ରେ ବାଇଡେନଙ୍କୁ ଭେଟି ସାମରିକ ଏବଂ ବାଣିଜ୍ୟ ପ୍ରସଙ୍ଗରେ କରିବେ ଆଲୋଚନା।